ପିଲାମାନେ, ଆମର +2 ବୋର୍ଡ଼ ପରୀକ୍ଷା ପାଇଁ ଇଂଲିଶର ପୋଏଟ୍ରି ଏ ସାମ୍ ଅଫ୍ ଲାଇଫ୍ର ଟପ୍ 24ଟି MCQ ପ୍ରଶ୍ନର ଉତ୍ତରକୁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଯେହେତୁ ପରୀକ୍ଷା ପାଖ ହେଲାଣି, ଭିଡ଼ିଓକୁ ମନ ଦେଇକି ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ଯିବା ତାହେଲେ ଦେଖିବା ଆମର ପ୍ରଥମ ପ୍ରଶ୍ନ। ତେବେ ପ୍ରଥମ ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଏ କବିତାଟି ହେଉଛି ଆମର ଗୋଟିଏ ପ୍ରେରଣାଦାୟକ କବିତା, ଯେଉଁଠିକି କବି ଏ କବିତାରେ ଜୀବନର ପ୍ରକୃତ ଅର୍ଥ କ'ଣ ଖୁବ୍ ସୁନ୍ଦର ଭାବରେ ବୁଝେଇଛନ୍ତି। ଆଉ ଏ କବିତାଟାକୁ ପଢ଼ିଲେ ଯେକୌଣସି ବ୍ୟକ୍ତି ତା ଜୀବନର ଅର୍ଥ ବୁଝିପାରିବ, ପ୍ରେରଣା ପାଇପାରିବ ଆଉ ତା ଜୀବନକୁ ସିଏ ଆଗକୁ ମଧ୍ୟ ନେଇପାରିବ। ତ ଏତିକି କଥା ମୁଁ କାହିଁକି କହିଲି, କାହିଁକି ନା ଏତକ ଆପଣଙ୍କୁ କହିଦେଲେ ଏ କୋଶ୍ଚିନ୍ ଗୁଡ଼ାକର ଆନ୍ସର ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ସେଇଥିପାଇଁ ଏ କବିତାର ସାରାଂଶର ଝଲକଟା ମୁଁ ଭିଡ଼ିଓର ଆରମ୍ଭରେ ଆପଣମାନଙ୍କୁ କହିଲି। ଓକେ, ତ ଯିବା ଏବେ ଦେଖିବା ଆମର 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନରେ ପଚରାଯାଉଛି, H.W. Longfellow is dash poet, ମାନେ ସେ କେଉଁ ଦେଶର କବି ବୋଲିକି ପଚରାଯାଉଛି। ଆମ ଉତ୍ତରଟି ଆସିବ he is a American poet. ତାପରେ ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ପଚରାଯାଉଛି, a Psalm of Life is an inspirational poem. Inspirational poem ମାନେ କ'ଣ? କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ପ୍ରେରଣାଦାୟକ କବିତା। ଇନ୍ସପିରେସନାଲ ପୋଏମ୍ ମାନେ ପ୍ରେରଣାଦାୟକ କବିତା। ତ କାହାର ପ୍ରେରଣାଦାୟକ କବିତା ଇଏ? ସେ ହେଉଛି ଲାଇଫ୍ର, ମାନେ ଜୀବନର ପ୍ରେରଣାଦାୟକ କବିତା। ଜୀବନଟା କ'ଣ, ତାର ଅର୍ଥ କ'ଣ ବା ପ୍ରକୃତ ଜୀବନ କ'ଣ, ସେଇ କଥା କବି ଆମକୁ ଏଇଠି ବୁଝେଇଛନ୍ତି, ଯେଉଁଠିକି ପ୍ରେରଣା ମିଳୁଛି ବୋଲି ମୁଁ ଆଗରୁ ହିଁ ଆପଣମାନଙ୍କୁ କହିଛି। ତାର ଆନ୍ସର ହେବ କ'ଣ? ଲାଇଫ୍। ତାପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ ପଚରାଯାଉଛି, ମର୍ନଫୁଲ୍ ନମ୍ବର୍ସ ମିନ୍ସ ଡ୍ୟାସ୍। ଏଠି ଯେଉଁଟା ରହିଛି ଆମର ମର୍ନଫୁଲ୍ ନମ୍ବର୍ସ, ତାର ଅର୍ଥ କ'ଣ ବୋଲିକି ପଚରାଯାଉଛି। ତ ତାର ଅର୍ଥଟା ହେଉଛି ଦୁଃଖ ଭରା ଗୀତ ବା ଯାହାକୁ କି ଆମେ ଶୋକପୂର୍ଣ୍ଣ କବିତା ବୋଲିକି ଆଉ ଟିକେ ସାହିତ୍ୟ ଭାଷାରେ କହିପାରିବା। ଓକେ, ତ ଆମର ଆନ୍ସରଟା କ'ଣ ଆସିବ? Option B, sad song or sorrowful song, ମାନେ ଦୁଃଖ ଭରା ଗୀତ ବା ଯାହାକୁ କି ଆମେ ଶୋକପୂର୍ଣ୍ଣ କବିତା ବୋଲି କହିବା। ତାପରେ ଆମର 4 ନମ୍ବର ପ୍ରଶ୍ନ। 4 ନମ୍ବରରେ ପଚରାଯାଉଛି, ସାମ୍ ମିନ୍ସ ଡ୍ୟାସ୍। ସାମ୍ର ଅର୍ଥ କ'ଣ ବୋଲିକି ପଚରାଯାଉଛି। ଆନ୍ସର କ'ଣ ଆସିବ? ଏ ସଙ୍ଗ ଅର୍ ହିମ୍। ଆର ଅର୍ଥ କ'ଣ? ଆର ଅର୍ଥଟା ହେଉଛି ଗୀତ ସଂହିତା। Hymn, HYMN, hymn ମାନେ କ'ଣ? ହିମ୍ନ ମାନେ ସଂହିତା। ସଂହିତା ମାନେ ଯେଉଁଠି ଗୀତ ଗୁଡ଼ା, ବହୁତ ଗୁଡ଼ାଏ ଗୀତ ସେଠି ଲେଖା ହେଇକି ରହିଥିବ, ତାକୁ ଗୀତ ସଂହିତା ବୋଲିକି କୁହାଯାଏ ବା ତାକୁ ହିମ୍ନ ବୋଲିକି ମଧ୍ୟ କୁହାଯାଏ। ତାପରେ ଆମେ ଦେଖିବା ଆମର 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଏମ୍ଟି ଡ୍ରିମ୍ ମିନ୍ସ ଡ୍ୟାସ୍। ତାର ମାନେଟା ହେଉଛି option A, dream that lacks reality. Reality ମାନେ କ'ଣ? ରିଆଲିଟି ମାନେ ହେଉଛି ପ୍ରକୃତ ସତ୍ୟ ବା ଯେଉଁଟାକୁ କି ଆମେ କହିପାରିବା ଡ୍ରିମ୍। ଏଠି ଡ୍ରିମ୍ କଥା କୁହାଯାଇଛି, ସ୍ୱପ୍ନ। Dreams that lacks reality. Lack ମାନେ ଯେଉଁଠି ଅଭାବ ଥାଏ। କାହାର ଅଭାବ ଥାଏ ନା ରିଆଲିଟିର ଅଭାବ ଥାଏ। ରିଆଲିଟି ମାନେ କ'ଣ? ପ୍ରକୃତ ସତ, ବା ଯାହାକୁ କି ଆମେ ଯଦି ଆଉ ଟିକେ ସର୍ଟରେ କହିବା ତାହେଲେ ଅବାସ୍ତବ ସ୍ୱପ୍ନ ବୋଲି କହିବା। ଏମ୍ଟି ଡ୍ରିମ୍, ଏମ୍ଟି ମାନେ ଖାଲି, ଖାଲି ଡ୍ରିମ୍ ମାନେ ରାତିରେ ଯେମିତି ଆମେ ସ୍ୱପ୍ନ ଗୁଡ଼ାକ ବହୁତ ବଢ଼ିଆ ଦେଖୁଛୁ, ପଇସା ମିଳିଲା, ଖାଇବା ମିଳିଲା, ଏୟା ସେୟା ଦେଖୁଛୁ, କିନ୍ତୁ ସକାଳୁ ଉଠିଲା ବେଳକୁ କିଛି ନଥାଏ, ତାକୁ କୁହାଯାଏ ଆମର ଏମ୍ଟି ଡ୍ରିମ୍ ବା ଯେଉଁଟାକି କି ଆମର ଅବାସ୍ତବ ସ୍ୱପ୍ନ ବା ଅସମ୍ଭବ ଆଶା ବୋଲିକି କୁହାଯାଏ। ଓକେ, ତାପରେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍ 6 ନମ୍ବରକୁ ଦେଖିବା। 6 ନମ୍ବର ପ୍ରଶ୍ନରେ ପଚରାଯାଉଛି, life is but an empty dream, which figures of speech has been used ବୋଲି ପଚରାଯାଉଛି। ତାମାନେ ଏଇ ଯେଉଁ ଲାଇନଟା ଆମର ରହିଛି, କ'ଣ ଏ ଲାଇନଟା? Life is but an empty dream, ଏତିକି ଯେଉଁ ଆମର ଏଇଠି ଲେଖା ହେଇଛି, ଏ ଲାଇନଟାକୁ କେଉଁ ହିସାବରେ, କେଉଁ ଭାଷାରେ ଲେଖାଯାଇଛି ବୋଲିକି ପଚରାଯାଉଛି। ତ ଆମର ଆନ୍ସରଟା ଆସିବ ମେଟାଫର। ତ ମେଟାଫରର ଅର୍ଥ କ'ଣ? ମେଟାଫରର ଅର୍ଥଟା ହେଲା ଅଳଙ୍କାର। ଅଳଙ୍କାର ମାନେ କ'ଣ? ଅଳଙ୍କାର ମାନେ ହେଉଛି ସୁନା ଗହଣା। ଯେମିତି ଆମେ ହାତରେ, କାନରେ, ବେକରେ ପିନ୍ଧୁଛୁ ସୁନା ଗହଣା, ପିନ୍ଧିକି ସୁନ୍ଦର ଦେଖାଯାଉଛୁ, ଠିକ୍ ସେମିତି ଭାଷାକୁ ସୁନ୍ଦର କରିବା ପାଇଁ ଯାହା ଆମର ଲଗାଯାଇଥାଏ ତାକୁ ଅଳଙ୍କାର କୁହାଯାଏ। ଇଂଲିଶରେ ତାକୁ ମେଟାଫର କୁହାଯାଏ। ତ ଏଇଠି ଆମର ଏଇ ଯେଉଁ ଅଳଙ୍କାରଟା ଲଗା ହେଇଛି, ଏଇଟା ତୁଳନାତ୍ମକ ଅଳଙ୍କାର, ମାନେ ତାକୁ ତୁଳନା କରାଯାଇଛି କାହାକୁ କାହା ସହିତ ନା ଲାଇଫଟାକୁ, ଜୀବନଟାକୁ ଏମ୍ଟି ଡ୍ରିମ୍ ସହିତ ଆମର ଏଠି ତୁଳନା କରାଯାଇଛି ବା ଜୀବନଟା ଗୋଟେ ଅବାସ୍ତବ ସ୍ୱପ୍ନ ନୁହେଁ ବୋଲିକି କବି ଏଠି କହୁଛନ୍ତି, ଜୀବନ ବାସ୍ତବ ବୋଲିକି କବି ଏଠି ବୁଝେଇଛନ୍ତି।
ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନରେ ପଚରାଯାଉଛି the soul is dead that dash ବୋଲିକି ପଚରାଯାଉଛି। ତ ଆମର ଆନ୍ସରଟା ଆସିଯିବ, ଦେଖନ୍ତୁ, the soul is dead. Soul ମାନେ କ'ଣ? ଆତ୍ମା। ଡେଡ୍ ମାନେ କ'ଣ? ମୃତ୍ୟୁ। The soul is dead that dash. ତ ଏଇ ଡ୍ୟାସ୍ରେ ଆମେ କ'ଣ ଭର୍ତ୍ତି କରିବା? ଦ୍ୟାଟ୍ରେ ସେ ଯେଉଁ ଡ୍ୟାସ୍ରେ ଆମର ଭର୍ତ୍ତି ହେବ ସ୍ଲମ୍ବର୍ସ। ସ୍ଲମ୍ବର୍ସର ଅର୍ଥଟା ହେଉଛି ଗଭୀର ଶାନ୍ତିରେ ଶୋଇଯିବା। ତ ଯେତେବେଳେ ଆମେ ସୋଲ୍ is dead ବା ଆତ୍ମାଟାକୁ ମରିଗଲା ବୋଲି କହୁଛୁ, ଆତ୍ମା ମଲାର ଅର୍ଥଟା କ'ଣ? ଆତ୍ମା ମଲାର ଅର୍ଥ ହେଉଛି ସେ ଗଭୀର ନିଦ୍ରାରେ ଶୋଇଗଲା, ଯାହାକୁ କି ଇଂଲିଶରେ ଆମର ସ୍ଲମ୍ବର ବୋଲିକି କୁହାଯାଏ। ତାପରେ ଆମର 8 ନମ୍ବର ପ୍ରଶ୍ନରେ ପଚରାଯାଉଛି ସ୍ଲମ୍ବର ମିନ୍ସ। ଏବେ ଆମେ ଡିସ୍କସନ୍ କଲେ ସ୍ଲମ୍ବର ମାନେ କ'ଣ? ଗଭୀର ନିଦ୍ରାରେ ଶୋଇଯିବା। ତେଣୁ ଆମର ଆନ୍ସରଟା ହେବ option A, to be deeply asleep, ମାନେ ଗଭୀର ନିଦ୍ରାରେ ଶୋଇଯିବାକୁ ସ୍ଲମ୍ବର ବୋଲିକି କୁହାଯାଏ। ଆଉ ଯେତେବେଳେ ଆମେ ଆତ୍ମାଟା ମରିଗଲା ବୋଲି କହୁଛୁ, ସେତେବେଳେ ପ୍ରକୃତରେ ସିଏ ଗଭୀର ନିଦ୍ରାରେ ଶୋଇଗଲା, ସେ ଆଉ ଉଠିବନି। ଓକେ, ତାପରେ ଆମେ ଦେଖିବା ଆମର 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନରେ ପଚରାଯାଉଛି what is real, ମାନେ ସତ୍ୟ କ'ଣ ବୋଲିକି ପଚରାଯାଉଛି। ତ ସତ୍ୟ କ'ଣ କହିଲେ ଆମ ଉତ୍ତର ଆସିବ ଲାଇଫ୍। Life is real, ଜୀବନଟା ହିଁ ହେଉଛି ପ୍ରକୃତ ସତ୍ୟ। ତାପରେ ଆମର 10 ନମ୍ବର ପ୍ରଶ୍ନରେ ପଚରାଯାଉଛି ଡ୍ୟାସ୍ is Ernest. ଆମର ଆନ୍ସରଟା ଏଠି ମଧ୍ୟ ଆସିବ, କ'ଣ ଆସିବ ନା ଲାଇଫ୍ is Ernest. ତେବେ ଏ ଯେଉଁ ଆର୍ନେଷ୍ଟ ୱାର୍ଡଟା ଅଛି, ଆର ଅର୍ଥ କ'ଣ? ଆର ଅର୍ଥଟା ହେଉଛି ଗମ୍ଭୀର। ମାନେ ଆମର ଯେଉଁ ଲାଇଫ୍ ରହିଛି ବା ଜୀବନଟା ଗୋଟେ ଗମ୍ଭୀର, ସେ ଗୋଟେ ଅବାସ୍ତବ ସ୍ୱପ୍ନ ନୁହଁ, ଗୋଟେ ଗମ୍ଭୀର ଜୀବନକୁ ଗମ୍ଭୀର ଭାବରେ ଆମେ ନେବା, ଅତି ସହଜ ଭାବରେ ନେଲେ ଠିକ୍ ହେବନି ବୋଲିକି କବି ଆମକୁ କହୁଛନ୍ତି। ତାପରେ 11 ନମ୍ବର ପ୍ରଶ୍ନରେ ଅଛି ଆର୍ନେଷ୍ଟ ମିନ୍ସ। ଏବେ ଆମେ ଦେଖିଲେ ଆର୍ନେଷ୍ଟ ମାନେ କ'ଣ? ଗମ୍ଭୀର ବୋଲି ଦେଖିଲେ। ତେଣୁ ତାକୁ ଇଂଲିଶରେ ଆମେ ସିରିୟସ୍ ବୋଲିକି କହିପାରିବା ବା ଲାଇଫଟାକୁ ଆମେ ସିରିୟସ୍ ଭାବରେ ନେବା, ଇଜିଲି ନେଇଗଲେ ହେବନି, ସବୁ ଜିନିଷ ଖାମଖିଆଲି ଭାବରେ ଚଳିଲେ ହେବନି, ସିରିୟସଲି ଆମକୁ ଚଳିବାକୁ ପଡ଼ିବ। ତାପରେ 12 ନମ୍ବର ପ୍ରଶ୍ନରେ ପଚରାଯାଉଛି what is not unreal ମାନେ ପଚରାଯାଉଛି। ତ ଏଠି ମଧ୍ୟ ଆମର ଆନ୍ସର ହେବ life not unreal. Real ମାନେ ସତ୍ୟ ବା ପ୍ରକୃତ, ଅନରିଏଲ୍ ମାନେ ଅସତ୍ୟ, not ଅନରିଏଲ୍ ମାନେ କୋଉଟା ଅସତ୍ୟ ନୁହଁ ବା କୋଉଟା ଆମର ସତ୍ୟ। ଉପରେ ଆମେ ଦେଖିଥିଲେ ଲାଇଫ୍ is real ବୋଲିକି ଗୋଟେ ଦେଖିଥିଲେ, ଏଠି what is real, ଏଠି ଆନ୍ସର ଆସିଥିଲା ଲାଇଫ୍ is real. ଏଠି ପୁଣି ସେଇଟା ଆମର ଆଉଥରେ ଟିକେ ବୁଲେଇକି ପଚରା ହେଉଛି what is not unreal. Real ମାନେ ସତ୍ୟ, ଅନରିଏଲ୍ ମାନେ ଅସତ୍ୟ, not ଅନରିଏଲ୍ ମାନେ କିଏ ଅସତ୍ୟ ନୁହେଁ, ତାମାନେ ଆମର ଲାଇଫଟା ଅସତ୍ୟ ନୁହେଁ। ଓକେ, ତାପରେ ଯିବା 13 ନମ୍ବର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନରେ ପଚରାଯାଉଛି grave is not its goal. ଏ ଯେଉଁ ପୁରା ଲାଇନଟାରେ ଇଟ୍ସ ବୋଲିକି ଗୋଟେ ୱାର୍ଡ ରହିଛି, ଏଇ ୱାର୍ଡଟାକୁ ପଚରାଯାଉଛି what does the underlined word refer to. ତାମାନେ ଏଠି ଇଟ୍ସ ବୋଲିକି ଯେଉଁ ଦେଇଛି, ଏ ଇଟ୍ସଟା କାହାକୁ ବୁଝଉଛି ବୋଲିକି ପଚରାଯାଉଛି। ତ ଆମର ଆନ୍ସର ଆସିବ ଲାଇଫକୁ ବୁଝଉଛି। Grave is not its goal ମାନେ ୟାର ପ୍ରକୃତ ଅର୍ଥଟା କ'ଣ? ଆମେ ତ ଲାଇଫ୍ ବୋଲିକି ଏଠି ଲଗେଇଦେବା ଇଟ୍ସ ଜାଗାରେ, କିନ୍ତୁ ତାର ପ୍ରକୃତ ଅର୍ଥଟା କ'ଣ? ତାର ପ୍ରକୃତ ଅର୍ଥଟା ହେଉଛି ମୃତ୍ୟୁ ହିଁ ଏହାର ଲକ୍ଷ୍ୟ ନୁହେଁ। ଗ୍ରେଭ୍ ମାନେ ହେଉଛି ମୃତ୍ୟୁ, ଗୋଲ୍ ମାନେ ହେଉଛି ଲକ୍ଷ୍ୟ। ତ ଏଇ ଯେଉଁ ଆମର ଲାଇଫ୍, ଏଠି ଯେଉଁ ଇଟ୍ସ ଜାଗାରେ ଆମେ ଲାଇଫ୍ ଲଗେଇଲେ, ଲାଇଫ୍ ମାନେ କ'ଣ? ଜୀବନ। ଜୀବନର ଲକ୍ଷ୍ୟ ମୃତ୍ୟୁ ନୁହେଁ ବୋଲିକି ଏଠି କବି କହିଛନ୍ତି। ତାପରେ ଆମର 14 ନମ୍ବର ପ୍ରଶ୍ନରେ ଆମେ ଦେଖିବା dash is not goal on life. ଏଠି ଏବେ ଉପରେ ଆମେ ଦେଖିଥିଲେ grave is not goal of life. ଦେଖିପାରୁଥିବେ ଗ୍ରେଭ୍ ଲେଖା ହେଇଥିଲା, ଆମେ ଏଇଠି ମଧ୍ୟ ଏଇ ଗ୍ରେଭ୍ଟାକୁ ଭର୍ତ୍ତି କରିବା। Grave is not goal of life ମାନେ ଜୀବନର ଲକ୍ଷ୍ୟଟା ମୃତ୍ୟୁ ନୁହେଁ। ତାପରେ ଆମର 15 ନମ୍ବର ପ୍ରଶ୍ନରେ ଦେଖିବା, ଏଠି ଲେଖା ହେଇଛି ଡଷ୍ଟ ଦୋ ଆର୍ଟ। ଏତିକି ଯେଉଁ ଜିନିଷ ଏଠି ଲେଖା ହେଲା, ତା ଭିତରୁ ଆମର ଦୋ ଆର୍ଟ ତଳେ ଯେଉଁ ଅଣ୍ଡରଲାଇନ୍ ପଡ଼ିଛି, ଏଠି ପଚରାଯାଉଛି what does the underlined structure mean. ଯେତିକି ଜାଗାରେ ଅଣ୍ଡରଲାଇନ୍ ହେଇଛି ତାର ଅର୍ଥ କ'ଣ ବୋଲିକି ଆମକୁ ପଚରାଯାଉଛି। ତ ଆର ଆନ୍ସରଟା ଆସିବ, କ'ଣ ଆସିବ ନା option A, you are from, ମାନେ ତୁମେ ଯେଉଁଠାରୁ ଆସିଅଛ। ବା ଆପଣମାନେ ସମସ୍ତେ ଜାଣିଥିବେ ଆମ ଗାଁ ଗହଳିରେ କଥା ହୁଅନ୍ତି, ମାଟିର ପିଣ୍ଡ ମାଟିରେ ମିଶିଯିବ, ବା ଆମେ ସମସ୍ତେ ମାଟିରୁ ଆସିଛନ୍ତି, ମାଟିକୁ ହିଁ ଦିନେ ଫେରିକି ପଳେଇବା, ବା ଧୂଳିରୁ ଆସିଛନ୍ତି, ଧୂଳିରେ ହିଁ ଆମେ ପୁଣି ଥରେ ପରିଣତ ହେଇଯିବା। ସେଇ କଥା ଏଠି କୁହାଯାଇଛି you are from ମାନେ ତୁମେ ଯେଉଁଠାରୁ ଆସିଅଛ। ଆମେ କେଉଁଠୁ ଆସିଲେ? ମାଟିରୁ ଆସିଛନ୍ତି, ମାଟିକୁ ଯିବା, ବା ଧୂଳିରୁ ଆସିଛନ୍ତି, ଧୂଳିରେ ପରିଣତ ହେଇଯିବା। ତାପରେ ଆମର 16 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି what does thou refers to.
ତ ଉପରେ ଏବେ ଆମେ ଦେଖିଥିଲେ ଦୋଟା କାହାକୁ ରେଫର କରୁଥିଲା ନା ଆମର option C, old use of you, ମାନେ ଆମକୁ ହିଁ ଏଠି ବୁଝଉଛି। ଆମେ ଆପଣଙ୍କୁ ବୋଲି କହିପାରିବା, ତୁମକୁ ବୋଲି କହିପାରିବା କି ତୋତେ ବୁଝଉଛି ବୋଲି ମଧ୍ୟ କହିପାରିବା। ସମସ୍ତଙ୍କ କଥା ଆମେ ଏଠି କହିପାରିବା। ତାପରେ ଆମର 17 ନମ୍ବର ପ୍ରଶ୍ନରେ ପଚରାଯାଉଛି, What was not spoken of the soul? Answer ହେବ କ'ଣ ଆମର option A, soul dies. Okay, ତ ଏଇଟା ହେଉଛି ଆମର ପ୍ରଶ୍ନ, ଏଇଟା ହେଉଛି ଉତ୍ତର। ତ କ'ଣ ଏ ପ୍ରଶ୍ନ, କ'ଣ ଏ ଉତ୍ତର, ତାର ଅର୍ଥ ମଧ୍ୟ ଆପଣଙ୍କୁ ବୁଝିବାକୁ ପଡ଼ିବ। ତ ପ୍ରଶ୍ନରେ ଆମକୁ ପଚରାଯାଉଛି, What was not spoken of the soul, ମାନେ ଆତ୍ମା ବିଷୟରେ କ'ଣ କୁହାଯାଇ ନାହିଁ ବୋଲିକି ପଚରାଯାଉଛି ବା କ'ଣ କୁହାଯାଇ ନଥିଲା। କ'ଣ କୁହାଯାଇ ନଥିଲା? ତାର ଆନ୍ସରଟା ହେଉଛି ସୋଲ୍ ଡାଇସ୍, ଏ କଥା କୁହାହେଇ ନଥିଲା। ସୋଲ୍ ଡାଇସ୍ ମାନେ ଆତ୍ମା ମରିଯିବ। ଆତ୍ମା କେବେ ବି ମରେନି, ଆପଣ ସମସ୍ତେ ଜାଣିଥିବେ। ଜୀବନ ମରିଯାଏ କିନ୍ତୁ ଆତ୍ମା ଅମର ରହେ। ତେଣୁ ଆତ୍ମା ବିଷୟରେ ଏ କଥା not spoken ମାନେ ଆମର କୁହାଯାଇ ନଥିଲା। କେଉଁଠି କୁହାଯାଇ ନଥିଲା? କବିତାରେ କୁହାଯାଇ ନଥିଲା ଯେ ଆତ୍ମା ମରିଯିବା କଥା କବିତାରେ କୁହାଯାଇନି। ଯଦି କ'ଣ ମରିବ ତାହେଲେ ଜୀବନଟା ମରିବ, ଆତ୍ମା ସବୁବେଳେ ଅମର ହେଇକି ରହିବ। ତାପରେ ଆମର 18 ନମ୍ବର ପ୍ରଶ୍ନରେ ପଚରାଯାଉଛି, What is our destined end or way? ଆର ଅର୍ଥ କ'ଣ ବୋଲିକି ଆମକୁ ପଚରାଯାଉଛି? ଆମକୁ ଏଠି ପଚରାଯାଉଛି ଜୀବନର ଲକ୍ଷ୍ୟ ବା ପଥ କ'ଣ ବୋଲିକି ପଚରାଯାଉଛି। ଡିଷ୍ଟାଇଣ୍ଡ ଏଣ୍ଡ ମାନେ ଜୀବନର ଯେଉଁଟା ଶେଷ ରାସ୍ତା ବା ଶେଷ, ଏଇଟା we ଅଛି ନା, ଶେଷ ରାସ୍ତା ବା ଜୀବନର ଶେଷ ଜାଗା। ଏଣ୍ଡ, ଡିଷ୍ଟାଇଣ୍ଡ ଏଣ୍ଡ ମାନେ ଜୀବନର ଶେଷ ଜାଗା ବୋଲି କହିପାରିବେ। ଏଠି ଅର୍ we ଲେଖା ହେଇଛି, ମାନେ ଜୀବନର ଶେଷ ରାସ୍ତା କ'ଣ ବା ଶେଷ ଲକ୍ଷ୍ୟ କ'ଣ ବୋଲିକି ଆମକୁ ପଚରାଯାଉଛି ଏଠି। ତ ଉତ୍ତର ଆମେ 18 ନମ୍ବରର କ'ଣ ନେବା? ଆମେ ନେବା option B, not enjoyment not sorrow, ମାନେ ଜୀବନର ଆମର ଶେଷ ଲକ୍ଷ୍ୟଟା କେବଳ ଉପଭୋଗ ନୁହେଁ କିମ୍ବା କେବଳ ଦୁଃଖ ନୁହଁ। ବହୁତ ଜଣ ଅଛନ୍ତି, ଯଦି ତାଙ୍କ ଜୀବନରେ କିଛି ଅସୁବିଧା ହେଲା ସାରା ଜୀବନ ଦୁଃଖ କରିକି ବସୁଛନ୍ତି। ତ ଏଠି କବି ଆମକୁ ବୁଝାଉଛନ୍ତି ବା ଆମକୁ ଏଠି ସେ ପ୍ରେରଣା ଦେଉଛନ୍ତି ଯେ ଜୀବନଟା କେବେ ହେଲେ ଦୁଃଖ ନୁହଁ। ତେଣୁ ଆପଣମାନେ ଦୁଃଖ ଆସିଲା ମାନେ ତାକୁ ସାମ୍ନା କରିକି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ତା ଛଡ଼ା ଯେଉଁମାନଙ୍କ ଲାଇଫରେ ବହୁତ ଖୁସି ମଧ୍ୟ ଅଛି, ତେଣୁ କବି କହୁଛନ୍ତି ଜୀବନଟା not enjoyment, ମାନେ ଆମେ କେବଳ ଉପଭୋଗ କରିବା ପାଇଁ ଜୀବନରେ ଆସିନାହାନ୍ତି। ତେଣୁ ଯଦି ଖୁସି ଅଛି ତାହେଲେ ମଧ୍ୟ କାର୍ଯ୍ୟରେ ଲାଗି ପଡ଼ନ୍ତୁ, ଆହୁରି ଅଧିକ କିଛି କରନ୍ତୁ। ତାପରେ ଆମର 19 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଇଚ୍ ଟୁମୋରୋ, ଟୁମୋରୋ ମାନେ ଆସନ୍ତାକାଲି, finds us farther than, farther ମାନେ, farther than ମାନେ ଦୂରକୁ। Each tomorrow finds us farther than dash. ଏ ଡ୍ୟାସ୍ରେ ଆମର ଲାଗିବ ଟୁଡେ, ଟୁଡେ ମାନେ ଆଜି। ଆଉ ଡ୍ୟାସ୍ରେ ଟୁଡେ ଆମେ ଲଗେଇ ସାରିଲା ପରେ ଆମର ସମ୍ପୂର୍ଣ୍ଣ ଅର୍ଥଟା 19 ନମ୍ବରର କ'ଣ ହେବ ନା ପ୍ରତ୍ୟେକ ଆସନ୍ତାକାଲି ଆଜିଠାରୁ ଆମକୁ ଅଧିକ ଦୂରରେ ରଖେ। ତ ଆର ଅର୍ଥ ଆପଣ କ'ଣ ବୁଝୁଛନ୍ତି? ପ୍ରତ୍ୟେକ ଆସନ୍ତାକାଲି, ଇଚ୍ ଟୁମୋରୋ, ଇଚ୍ ମାନେ ପ୍ରତ୍ୟେକ, ଟୁମୋରୋ ମାନେ ଆସନ୍ତାକାଲି। ପ୍ରତ୍ୟେକ ଆସନ୍ତାକାଲି ଆମକୁ ଆଜିଠାରୁ, ଟୁଡେ ମାନେ ଆଜିଠାରୁ, ଫାର୍ଦର ଦେନ୍ ମାନେ ପୁରା ଦୂରରେ ରଖେ। ଆର ଅର୍ଥଟା ହେଉଛି ଆଜି ଆମେ ଠିକଠାକ ଅଛନ୍ତି, ଆଜି ଆମେ ବସିକି କ୍ଲାସ୍ କରୁଛନ୍ତି, ହୁଏତ କାଲି ଆମେ ନଥିବା। ଆଜି ହୁଏତ ଆମ ପାଖରେ ପଇସା ନାହିଁ, ଆମକୁ ହୁଏତ କେହି ଗରିବ କହୁଥାଇପାରେ, କେହି ଭିକାରୀ କହୁଥାଇପାରେ, ହୁଏତ କାଲି ଆମର ଲଟେରୀ ଲାଗିଯିବ, ଆମେ କୋଟିପତି ହେଇଯିବା। ତେଣୁ ଏସବୁ ଦୃଷ୍ଟିକୁ ଦେଖିଲେ କବି ଆମକୁ ଏଠି ଇନ୍ସପାୟାର କରୁଛନ୍ତି ବା ଆମକୁ ଏଠି ସେ କ'ଣ କରୁଛନ୍ତି, ପ୍ରେରଣା ଦେଉଛନ୍ତି ଯେ ପ୍ରତ୍ୟେକ ଆସନ୍ତାକାଲି ଆଜିଠାରୁ ଆମକୁ ଦୂରକୁ ନେଇଯାଏ। ଦୂରକୁ ନାହିଁ ତ ଫାର୍ଦର ଦେନ୍ ମାନେ ବହୁତ ଦୂରକୁ ନେଇଯାଏ ବୋଲି କବି କହୁଛନ୍ତି। ତାପରେ ଦେଖିବା ଆମର 20 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, Art is long, here art means dash. ଏଠି ଯେଉଁ ଆର୍ଟ is long ବୋଲିକି ଲେଖା ହେଇଛି, ଆର୍ଟ ମାନେ କ'ଣ ବୋଲିକି ପଚରାଯାଉଛି। ଆର୍ଟ ମାନେ ହେଉଛି ଲର୍ଣ୍ଣିଂ। ଲର୍ଣ୍ଣିଂଟା ହେଉଛି, here art means learning, ମାନେ ଶିକ୍ଷାଟା ହେଉଛି ଆମର ସବୁବେଳେ ଲଙ୍ଗ। ଯେତେ ଆମେ ଶିଖିବା ଲମ୍ବା ସମୟ ପର୍ଯ୍ୟନ୍ତ ଶିକ୍ଷା ଆମ ପାଖରେ ରହିବ, କୁଆଡ଼େ ବି ଯିବ ନାହିଁ, ସେ କଥା ଏଠି କୁହାଯାଇଛି। ନେକ୍ସଟ ଆମର 21 ନମ୍ବର ପ୍ରଶ୍ନରେ ପଚରାଯାଉଛି, Art is long, here long means dash. ସେଠି ଆର୍ଟ ମିନ୍ସ ଡ୍ୟାସ୍ ପଚରା ହେଇଥିଲା, ଏଠି ଲଙ୍ଗ ମିନ୍ସ ଡ୍ୟାସ୍ ପଚରାଯାଉଛି। ଲଙ୍ଗ ମିନ୍ସ ହେଲା ଅପସନ୍ ବି, ଲଙ୍ଗ ଲିଭ୍ଡ ମାନେ ବହୁତ ଦିନ ଯାଏଁ ରହିବ, ଲଙ୍ଗ ଲାଷ୍ଟିଂ। ଓକେ, ତ ଆମେ ଯଦି ଶିକ୍ଷା ଗ୍ରହଣ କରିଛନ୍ତି, ସେ ଶିକ୍ଷାଟା ଆମ ପାଖରେ ବହୁତ ଦିନ ଯାଏଁ ଜୀବିତ ହେଇକି ରହିବ। ଜୀବିତ ହେଇକି ରହିବ ମାନେ ତାକୁ ଲଗେଇକି ଆମେ ସବୁକିଛି କାମ କରିପାରିବା, ଯୁଆଡ଼େ ଯିବା ଆମେ ସକ୍ସେସ୍ ହେଇକି ଆସିପାରିବା। ସେଇ କଥା କବି ଏଠି ଆମକୁ କହିଛନ୍ତି। ତାପରେ ଆମର 22 ନମ୍ବର ପ୍ରଶ୍ନରେ ଅଛି, Time is fleeting, here Fleeting means dash. ଏଠି ଫ୍ଲିଟିଂ ମାନେ କ'ଣ? ଫ୍ଲିଟିଂ ମାନେ ହେଉଛି ଆମର ଅପସନ୍ ଏ ପାସିଂ, ସରି, ଆମର ଅପସନ୍ ବି ପାସିଂ କ୍ୱିକଲି, ମାନେ ଯେଉଁଟାକି ଜଲ୍ଦି ଜଲ୍ଦି ପାର ହେଇଯାଏ ତାକୁ ଆମର ଫ୍ଲିଟିଂ ବୋଲିକି କୁହାଯାଏ। ଆଉ ଜଲ୍ଦି ଜଲ୍ଦି ପାର ହେଇଯାଏ କହିଲେ ଆମର ଗୋଟାଏ ହିଁ ଜିନିଷ ଅଛି, ସିଏ ହେଉଛି ଟାଇମ୍। ସମୟ ବହୁତ ଜଲ୍ଦି ଆମର ପାର ହେଇଯାଏ। ତାପରେ ଆମର 23 ନମ୍ବର ପ୍ରଶ୍ନରେ ପଚରାଯାଉଛି ଡ୍ୟାସ୍ is long ବୋଲିକି ପଚରାଯାଉଛି। ତ ଆମର ଆନ୍ସରଟା ଆସିବ କ'ଣ ନା ଆର୍ଟ is long. ଉପରେ ଆମେ ଦେଖିଥିଲେ ନା ଆର୍ଟ is long, କେତେ ନମ୍ବର କ୍ୱେଶ୍ଚିନ୍ରେ ପଢ଼ିଥିଲେ ଏଇଟା? ଏଇଠି ଆମର 20 ନମ୍ବର, 21 ନମ୍ବର ଦୁଇଟା ଯାକ ପ୍ରଶ୍ନରେ ଅଛି ଆର୍ଟ is long. Okay, ସେଇ ପ୍ରଶ୍ନଟା ଆମକୁ ଏଠି ପଚରାଯାଉଛି ଡ୍ୟାସ୍ is long, answer ଆସିବ ଆର୍ଟ is long. Art ମାନେ ଶିକ୍ଷା। ଯେତେ ଆମେ ପାଠ ପଢ଼ିବା, ଯେତେ ଆମେ ଯାହା କିଛି ଶିଖିବା, ସେ ଶିକ୍ଷା ଆମ ପାଖରେ ସବୁଦିନ ପାଇଁ ରହିବ। ତାପରେ ଆମର ଆଜିକା ଭିଡ଼ିଓର ଶେଷ ପ୍ରଶ୍ନ 24 ନମ୍ବର ପ୍ରଶ୍ନକୁ ଦେଖିବା। Dash is fleeting by nature. Fleeting ମାନେ ଏବେ ଆମେ କହିଥିଲେ, ପଢ଼ିଥିଲେ, କ'ଣ ବୋଲି ପଢ଼ିଥିଲେ ନା ଯେଉଁଟା ଜଲ୍ଦି ଜଲ୍ଦି ପାର ହେଇଯାଏ ତାକୁ ଫ୍ଲିଟିଂ ବୋଲି କୁହାଯାଏ। ତ dash is fleeting by nature, ପ୍ରକୃତି ଦ୍ୱାରା, ନେଚର ମାନେ ପ୍ରକୃତି, ପ୍ରକୃତି ଦ୍ୱାରା କ'ଣ ଜଲ୍ଦି ଜଲ୍ଦି ପାର ହେଇଯାଏ ବା ଶୀଘ୍ର ପାର ହେଇଯାଏ ବୋଲି ପଚରାଯାଉଛି। ଆମର ଆନ୍ସରଟା ଆସିଯିବ ଟାଇମ୍। ଏ ସମୟଟା ପ୍ରକୃତି ଦ୍ୱାରା ବହୁତ ଜଲ୍ଦିରେ ଆମର ପାର ହେଇଯାଏ ବା ବହୁତ ଜଲ୍ଦି ଆମର ପଳାଏ। ତ ଇଏ ଥିଲା ଆମର 24ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଏ ସାମ୍ ଅଫ୍ ଲାଇଫ୍ର। ଏଥିର ଆଉ କିଛି ମଧ୍ୟ ପ୍ରଶ୍ନ ଆମର ବାକି ରହିଯାଇଛି, ଯେଉଁଟାକି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେବି। ତ ଆଜିକା ଭିଡ଼ିଓ କେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଆଉ କ'ଣ ଭିଡ଼ିଓ ଦରକାର ଅଛି, ଏ ଦୁଇଟା ଯାକ କଥା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ, ଭିଡ଼ିଓକୁ ସେୟାର କରିବେ। Thank you.